ଅଫିସ ଭିତରେ ଭରି କରି ମିର୍ଚା ଗୁଣ୍ଡ ଦେମି ବୋଲି କରି ଅଫିସ ଭିତରେ ମିର୍ଚା ଗୁଣ୍ଡ ବି ଆନିକରି ରଖିଛି ଆଜ୍ଞା। ଡେସ୍ପିତି କୁଡ଼ି କରି ପାଟି ଦେମି।
ସେନୁ ଆପଣ ଯିମୁ ବୋଲେ ନି ଛାଡୁଥିଲେ କି ଆପଣ?
ନାଇଁ, ଛାଣୁଥାଏ ଆଜ୍ଞା।
ମାନେ କେନ୍ତା କାଣା ସେନ ରଖିଥିଲା, କେନ୍ତା ହିସାବରେ?
ସେନ ପିଟଲା ଆରୁ ଫେର କାମ ତିନ ଲଢ଼ାଲା, ମାର ଖାଇ କରି କାମ କରୁଥିଲୁ ଆଜ୍ଞା।
ହିନକେ ଗଲେ ଦେମି 50,000 ବୋଲିକରି ନେଇଥିଲା ଠକି କରି ଯେ ପଇସା ବି ନି ଦେ ଆଜକାଲ ବୋଲିକରି ସବକୁ ମାର ମାର ପିଟା ପିଟା କଲା। ସବକୁ 20ଟା ଲୋକକେ ଲଗେଇଥିଲା ଖାଲି ଓଡ଼ିଆ।
କାହାକେ ପଇସା ନି ଦେଇ?
କାହାକେ ପଇସା ନି ଦେ, ଖାଲି 5-5 ହଜାର ନ ଦେଇଥିଲା।
କେନ୍ତା କାଣା ହେଇଥିଲା ସେନ କହ।
ହେ ହେଡ଼କି ଛୁଆକେ ବି ଦୁଇ ଦୁଇ ଚଟକନ୍ ପିଟିଛି,
ସେ ଛୁଆମାନଙ୍କୁ ବି ପିଟିଛନ୍।
ଛୁଆମାନଙ୍କୁ ବି ପିଟିଛି। ମୋର୍ ଖସରାବାର 2 ମାସ ବି ନି ହେଇତେ, ଏଇଟା ମାସେ ବି ନି ହେବାର୍ ତାହେଲେ ଆରୁ ଦୁର୍ବଳ ହେଇଥିନି ବି ଆରୁ କୁକୁର ମାକର ଭଲିଆ ପିଟେଇଛେ।
ଫେର୍ କେନ୍ତା କରି ଆପଣଙ୍କୁ ଜାଣିଲିନ୍ କି? କେନ୍ତା କରି ଜାଣିଲେ?
ଆମର୍ ଘରର୍ ଲୋକମାନେ ଫୋନ୍ ଏଟା ସାରା କଲେ, କେସ୍ କରିଥିଲି।
ଆପଣଙ୍କ ନାଁଟା କାଣା?
ସୁରବାଲି କୁମରିଆ।
କେନର ଆପଣ?
ବଡ଼ବନ୍ଧ।
କେବେ ଆପଣଙ୍କୁ ନେଇକରି କେନ୍ତା କାଣା ନେଇକରି ଯାଇଥିଲେ, କାଣା କାଣା କହିକରି ନେଇକରି ଯାଇଥିଲେ ଆପଣଙ୍କୁ?
ଆମକୁ ନେଇଥିଲି ଦଶହରା ମାସେ, 3 ଦିନ ପରେ 50,000 ଲେଖା ଦେମି ଆର୍ ଭଲ୍ ହିସାବରେ ରହିବ ଆର୍ କାମ କମାନି କରବ ବୋଲିଥିଲା।
କ୍ୟା କାମ କରବାର୍ ଲାଗି ନେଇକରି ଯାଇଥିଲେ?
ଏଇଟା କାଁ?
ଇଟା କାମ କେବେ ନୁ ଇଟା କେନ୍ତା କାଣା?
ହଁ। ଏଟା ଦଶହରା ମାସ ନେଇଥିଲେ, 4 ମାସ ହେଲା।
କିଏ ନେଇକରି ଯାଇଥିଲା, ନା କାଣା ତାଙ୍କର?
ଏଇଟା ଘାସ ଆଦ କହୁଛନ୍ ନା।
କ୍ୟା ନା ତାଙ୍କର?
ମହେନ୍ଦ୍ର ଘାସି।
ମହେନ୍ଦ୍ର ଘାସି।
ଘାସି କି ଲୁହାରେ?
ଦୁଇଟା।
ଦୁଇ ଜଣଙ୍କର ନା କାଣା କାଣା ନା କହୁନ୍।
ସେକେଣ୍ଡ ସର୍ଦାର, ଏ ସେକେଣ୍ଡ ନାଁ ଘାସି ଆରୁ ସର୍ଦାର ନାଁ ମହେନ୍ଦ୍ର।
ତ ଆପଣଙ୍କର ନାଁଟା କାଣା ଆଜ୍ଞା?
ମୋ ନାଁ ଭଗତ ରାଉତ ଆଜ୍ଞା।
କେବେ ନୁ ଯାଇଥିଲେ ଆପଣ?
ଆପଣ ଇଟା ବିଶ୍ୱକର୍ମା ସରିଲା ତାର ଆର ଦିନ ଯାଇଥିଲୁ।
ଆପଣଙ୍କୁ କାଣା ବୋଲିକରି ସେ ନେଇକରି ଯାଇଥିଲେ?
50,000 ଲେଖାଁ ଜନ୍ ସେ 3 ଦିନ ପରେ ଦେମି ବୋଲି କହିକିରି ଯାଇଥିଲେ। କିନ୍ ମହେନ୍ଦ୍ର ଆଜ୍ଞା।
ମାନେ କିଏ ସେଟା ନେଇକରି ଯାଇଥିଲେ ଆପଣଙ୍କୁ? ତାଙ୍କର ନାଁ କାଣା, ପୁରା ନାଁ କାଣା?
ମହେନ୍ଦ୍ର କାନା ଲୁହା।
ମହେନ୍ଦ୍ର ଲୁହାର।
ଲୁହା।
କେନ୍ କେ ନେଇକରି ଯାଇଥିଲେ ଆପଣଙ୍କୁ ଏଇଟା?
ପଇଦାପୁଲି ଆଜ୍ଞା।
ହେଁ, ପଇଦାପଲ୍ଲୀ।
ପଇଦାପୁଲି। ପଇଦାପୁଲି।
ମାନେ କେତେ ଦିନ ଏଇଟା ରଖିଥିଲେ ଆପଣଙ୍କୁ? ସେନ ଛାଡ଼ୁନି ଥାଇ କାଣା କାଣା ନିର୍ଯାତନା, କାଣା ପିଟାପୁଟି କରିଥିଲେ ସେନ?
ପିଟାପୁଟି ନି କରୁଥିଲେ ଆଜ୍ଞା, ବେଶୀ କାମ ନଉଥିଲେ। ଆର୍ ଯେତେବେଳେ କାମ ନି କର୍ମୁ ବୋଇଲେ ଏଥର ପିଟା ମରା ବାଲ୍ ଘିଚି କରି ବି ମାଝି ଟିକୁଲେ ବି ପିଟା ମରା କରୁଥିଲେ।
ଅଟା ଉଠବାର୍ ନି।
ଏଟା ଅଣ୍ଟା ଉଠବାର୍ ନାଇଁ ଆଜ୍ଞା। ଏଇଟା ଯେତେବେଳେ ପୁଲିସ କେସ୍ କନୁ, ଏଇଟା ପିଟା ଝିଞ୍ଝୁ ସବୁ ମାଝି ପିଲାକେ ଲାତ ଲାତ ମାରିଛେ। ଇ 15 ମିନିଟ୍ ମୁଟେ ଉଠବାର୍ ନି। ଟ୍ରିଟମେଣ୍ଟ ବି କରି ଦେଖୁନ୍ ଆଜ୍ଞା, ଡାକ୍ତର ପରୀକ୍ଷା ବି କରି ଦେଖୁନ୍।
ଆପଣଙ୍କର ନାଁ କାଣା?
ତୁଲା ରାଉତ।
ଆପଣ ବି ଯାଇଥିଲେ?
ହଁ, ମୁଇଁ ବି ଯାଇଥିଲି ଆଜ୍ଞା।
କେନ୍ତା କାଣା କରୁଥିଲେ ସେନ ଆପଣଙ୍କୁ ନେଇକରି?
ସେନ କାମ କବାର୍ ନି କରିପାରିଲା ଆଜ୍ଞା, ଘିଚି ଘିଚି କରି ପିଟେ। ମତେ ବି ଦିନେ ବେଗକେ ଧରିଥିଲା। ଏଥର ଏଇଟା ମାଝି ମନୁଷ ଦୁଇଟାକେ ପିଟିଛେ, ମୋର୍ ପୁଅ ବହକେ ପିଟିଛେ, ମୋର୍ ବହ ବହୁତ ମାଡ଼ ଖାଇଛେ। ଅଫିସ ଭିତରେ ଭରି କରି ମିର୍ଚା ଗୁଣ୍ଡ ଦେମି ବୋଲି କରି ଅଫିସ ଭିତରେ ମିର୍ଚା ଗୁଣ୍ଡ ବି ଆନିକରି ରଖିଛି ଆଜ୍ଞା। ଡେସ୍ପିତି କୁଡ଼ି କରି ପାଟି ଦେମି।
ସେନୁ ଆପଣ ଯିମୁ ବୋଲେ ନି ଛାଡୁଥିଲେ କି ଆପଣ?
ନାଇଁ, ଛାଣୁଥାଏ ଆଜ୍ଞା।
ମାନେ କେନ୍ତା କାଣା ସେନ ରଖିଥିଲା, କେନ୍ତା ହିସାବରେ?
ସେନ ପିଟଲା ଆରୁ ଫେର କାମ ତିନ ଲଢ଼ାଲା, ମାର ଖାଇ କରି କାମ କରୁଥିଲୁ ଆଜ୍ଞା, ମାର ଖାଇ।
ଫେର୍ କେନ୍ତା କରି ଆସିଲେ ଇନକେ? କିଏ ଆଣିଲା ଆପଣଙ୍କୁ, କେନ୍ତା କରି କାଣା କଲା?
ଇନୁ ଡେସ୍ପି ଫୋନ୍ କଲେ, କଲେକ୍ଟର ଫୋନ୍ କଲେ କି ଆମକୁ ଯ ବୋଲି ସେଟ୍ ବଟେଇ ଦେଲା।
ଆପଣଙ୍କ ସେଠି ଯେନ୍ ଆପଣଙ୍କୁ ସେନ ରଖିଥିଲା ଛାଡ଼ୁନି ଥାଇ?
ଛାଡ଼ୁନି ଥାଇ ଆଜ୍ଞା।
ତ ଆପଣମାନେ ଶୁଣୁଥିଲେ କେନ୍ତା ହିସାବରେ କାମ ମାନେ ହଉଛେ। ଦେଖୁନ୍, ଜଣେ ସର୍ଦାର ଯିଏକି ତାର ମାନେ ନେଇକରି ଯାଉଛେ ଏମାନଙ୍କୁ, ଦାଦନ ସର୍ଦାର ହିସାବରେ ସେ ନେଇକରି ଯାଉଛେ, ଆର୍ କେନ୍ତା ହିସାବରେ ସେମାନଙ୍କୁ ରଖୁଛେ ଆପଣମାନେ ନିଜେ ଶୁଣୁଥିଲେ। ଯେନ୍ ମାନେ ଯାଇଥିଲେ ଆର୍ ଶୁଣୁଥିଲେ କେନ୍ତା ହିସାବରେ ସେମାନଙ୍କୁ ପିଟୁଥିଲେ, ସେମାନଙ୍କୁ ପୁରା ତାର ମାନେ କେନ୍ତା ହିସାବରେ ରଖିଥିଲେ ଆପଣମାନେ ନିଜେ ଭାବୁଥିବେ। ଯେନ୍ ସର୍ଦାର ନେଇକରି ଯାଉଛେ ଏମାନଙ୍କୁ ପଇସା ଦେମି 50,000 ଲାଖେ ଦେମି ବୋଲିକିରି, ବାକି ସେନ୍କେ ନେଇକରି ଯାଉଛନ୍ ଆର୍ କେନ୍ତା ହିସାବରେ ସେମାନଙ୍କୁ ରଖୁଛନ୍ ଆପଣମାନେ ନିଜେ ଦେଖୁଥିବେ। ସରପଞ୍ଚ ଅଛନ୍ ସେନର୍, ତ ଆଜ୍ଞା ନୁ ବୁଝମା ଆସୁନ୍ କେନ୍ତା କାଣା ହେଇଥିଲା ସବୁ ଜିନିଷଟି କହିବେ। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆର୍ କେନ୍ତା କାଣା ସବୁ ଜିନିଷଟି କହିବେ।
ମୋର୍ ନାଁ ଜଗବନ୍ଧୁ ମେହେର, ବଡ଼ବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର୍ ଗାଁରୁ ଏ ଲେବର ମାନେ ଯାଇଥିଲେ ଆଉ ସେନେ ଯେତେବେଲେ ଯାଇଛନ୍ ଏମାନଙ୍କୁ ପଇସା ପତ୍ର କିଛି ନେଇ ଦେନ୍, ବହୁତ ନିର୍ଯାତନା ଦଉଥିଲେ। ପିଟା ମରାଠାନୁ ଯାବତୀୟ ମାନେ ଯେନ୍ ଜିନିଷ ବି ଅତ୍ୟାଚାର ଯେନ୍ତା କରୁଛନ୍ ସେନ୍ତା କରୁଥିଲେ ଏମାନଙ୍କୁ। ଆଉ ପଇସା ପତ୍ର ତ ବିଲକୁଲ ନେଇ ଦେନ୍। ଆର୍ ଏନକେ ଏମାନଙ୍କୁ ଗୋଟେ କୁଟୁରି ଭିତରେ ଭରିକିରି ରଖିଦେଇଥିଲା, ଖାଦ୍ୟ ବି ନେଇ ଦେଉଥେନ୍ ଏମାନଙ୍କୁ।
ସେ ସର୍ଦାରଟା ଯେନ୍ କିଏ ସେଟା ଯିଏ ନେଇକରି ଯାଇଥିଲା ଏମାନଙ୍କୁ?
ଏମାନଙ୍କର ହିସାବରେ ସର୍ଦାରଟା କଟାବାଞ୍ଜିର ବୋଲୁଛନ୍। ଆଉ ମୁଇଁ ତ ବେଶୀ କିଛି ନେଇ ଜାନିନ୍, ଏମାନେ ଖାଲି କଟାବାଞ୍ଜିର ବୋଲିକିରି କହୁଛନ୍ ସର୍ଦାରଟା।
ମାନେ ଏମାନଙ୍କୁ କେନ୍ତା କରି କାଣା ଅନା ହେଲା ତାର ସବୁ ଜିନିଷ କହିବେ।
ହଁ, ଏମାନଙ୍କୁ ପହିଲା ମନ୍ ନିକେ ଗଲେ ଏମାନେ କହିଲେ, ସେନୁ ଫୋନ୍ ଆସିଲା ଯେତେବେଳେ ଅତ୍ୟାଚାର ହେଲା ଏମାନଙ୍କର ଉପରେ, ମନ୍ ନିକେ ଗଲେ କହିଲେ ଯେ ଆଜ୍ଞା ଏନ୍ତା ସେନ୍ତା ହଉଛେ ସେନୁ ବୋଲିକିରି କହିଲେ। ତାପରେ ମୁଇଁ ଆଜ୍ଞା IIC ଆଜ୍ଞାକେ ମୁଇଁ ଜଣାଲି। ତାପରେ ଆମର୍ ମିଡ଼ିଆ ବନ୍ଧୁମାନଙ୍କୁ ନେଇକିରି, ତାଙ୍କର ସାହାଯ୍ୟ ନେଇକିରି ଏମାନଙ୍କୁ ରେସ୍କ୍ୟୁ କରାଇକିରି ଅଣା ହେଲା ଏଇଟା।